କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପରିକ୍ରମା ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏନେଇ ଆଜି ଘଟଗାଁଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେବେ ନିଶ୍ଚିତ ଭାବରେ କ'ଣ ରହିଛି କାର୍ଯ୍ୟକ୍ରମ ଆଉ କିଭଳି ଏହି ପ୍ରକଳ୍ପକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ମନ୍ଦିର ପୂଜକମାନେ କିଭଳି ଏହାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି, ଆମ ସହିତ ଅଛନ୍ତି ବରିଷ୍ଠ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାବୁ ନନା ଆମ ସହିତ ଅଛନ୍ତି, ବରିଷ୍ଠ ପୂଜକ ମନ୍ଦିରର। ନନା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଭଳି ଭାବରେ ମାଙ୍କର ପରିକ୍ରମା ପ୍ରକଳ୍ପ ଗୋଟିଏ ସମସ୍ତଙ୍କର, ସାରା ଜିଲ୍ଲାବାସୀଙ୍କର ଗୋଟିଏ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏହି ପ୍ରକଳ୍ପକୁ ନେଇକି, ଆଜି ତାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ'ଣ ପ୍ରତିକ୍ରିୟା ରହିବ, କ'ଣ କହିବେ?
ଦୀର୍ଘ 2 ବର୍ଷର ଘଟଣାକୁ ଆଜି ଘଟଣା ଯେଉଁ ଥିଲା ମାଆଙ୍କର ପରିକ୍ରମା ବେଢ଼ା ନିର୍ମାଣ ପାଇଁ ଏବଂ ମାଆଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ, ତାହା ଆଜି ଅନ୍ତ ଘଟିବାକୁ ଯାଉଛି। ଆଉ ଆମ କେନ୍ଦୁଝରବାସୀ ବା ସାରା ଓଡ଼ିଶାବାସୀ ମଧ୍ୟ ଏହାକୁ ଚାହିଁ ରହିଥିଲେ ଯେ ମାଆଙ୍କ ମନ୍ଦିରର କେବେ ପରିକ୍ରମା ବେଢ଼ା ହେବ, ସୌନ୍ଦର୍ଯ୍ୟକରଣ ହେବ। ତେଣୁ ଆଜି ମାଆଙ୍କ ପୀଠରେ ଆଜି ଭିତ୍ତିପ୍ରସ୍ତର ଯେଉଁ ଅଛି ଶିଳାନ୍ୟାସ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସୁଛନ୍ତି। ଏଠୁ ଏ ଅଞ୍ଚଳବାସୀ ବହୁ ପରିମାଣରେ ଅପେକ୍ଷାରେ ଅଛନ୍ତି। ଆଉ କମ୍ ସମୟ ପରେ ତାହା ରହିଛି 10:30 ବେଳେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ତାପରେ ତାପରଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ବହୁତ ଖୁସିର କଥା, ସ୍ୱାଗତଯୋଗ୍ୟ କଥା।
ଏଭଳି ଭାବରେ ଆପଣ ମାଙ୍କର ସେବା କରି ଆସୁଛନ୍ତି, କେଉଁ କାଳରୁ ଆସୁଛନ୍ତି, ଆପଣଙ୍କର ପିଢ଼ି ପରେ ପିଢ଼ି ଆପଣ ଯେଉଁ ଦେହୁରୀ ଭାଇମାନେ ପୂଜା କରୁଛନ୍ତି, କିନ୍ତୁ ପୂର୍ବରୁ ଯେଉଁ ରୂପରେଖ ଥିଲା, ବର୍ତ୍ତମାନ ଏଇ ଯେଉଁ ରହିଛି ପ୍ରକଳ୍ପ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହା ରହିଛି ବ୍ୟୟ ଅଟକଳରେ ଏହାର ପରିକ୍ରମା ପ୍ରକଳ୍ପ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ଭକ୍ତଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କରାଯିବ। ଏତେ ଦିନ ଭିତରେ ଏଇ ଯେଉଁ ବ୍ୟବସ୍ଥା ଯେଉଁ କରାଯିବ ତାକୁ ନେଇ କ'ଣ କହିବେ? ଆପଣ ତ ଆଗରୁ ମା ଶାଳବଣରେ ପୂଜା ପାଇ ଆସୁଥିଲେ, ଆଜି ଭବ୍ୟ ମନ୍ଦିର ହୋଇପାରିଛି, ତା ସତ୍ତ୍ୱେ ଏବେ ପରିକ୍ରମା ପ୍ରକଳ୍ପ ହେବାକୁ ଯାଉଛି, କ'ଣ କହିବେ ସେ?
ବହୁ ଦୂରାଦୂରାନ୍ତର ଭକ୍ତମାନେ ଗାଡ଼ି ଘୋଡ଼ା ନେଇକି ଆସୁଛନ୍ତି। ଏଠି ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାନ ଟିକେ କଞ୍ଜୁଷ୍ଟଡ଼ ଅଛି। ଲୋକମାନେ ବି ଦୁନିଆ ପ୍ରକାର ହଇରାଣ ହରକତ ହେଉଥିଲେ ଗାଡ଼ି ଘୋଡ଼ା ରଖିବା ପାଇଁ, ବସା ଉଠା କରିବା ପାଇଁ, ଆଉ ସ୍ନାନ ଶୌଚ ହେବା ପାଇଁ। ଆଉ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ମଧ୍ୟରେ ଏଇସବୁ ଜିନିଷ ଗୁଡ଼ିକ ରହିଛି। ଗାଡ଼ି ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଭକ୍ତମାନେ ବିଶ୍ରାମ ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଆଉ ସ୍ନାନ ଶୌଚ ପାଇଁ ଏସବୁ ରହିଛି। ତେଣୁ ଏଇଗୁଡ଼ିକ ହେଲେ ଭକ୍ତମାନେ ତାଙ୍କର ଯେଉଁ ଆସୁଛନ୍ତି ମନସ୍କାମନା ପାଇଁ, ସେଥିରେ ସେମାନେ ଉପକୃତ ହେବେ। ଆଉ ବହୁତ ସୁନ୍ଦର ଭାବ ପଦକ୍ଷେପ। ତେଣୁ ଓଡ଼ିଶା ସରକାରଙ୍କୁ ଆମ ପୂଜକ ସଂଘ ତରଫରୁ ଅନେକ ଅନନ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ବରିଷ୍ଠ ପୂଜକ ବାବୁ ଦେହୁରୀ ସୂଚନା ଦେଉଥିଲେ ଯେ ପରିକ୍ରମା ପ୍ରକଳ୍ପ ଯଦି ହୁଏ ଭକ୍ତଙ୍କ ସମେତ ସମସ୍ତ ଜନସାଧାରଣ ବେଶ ଉପକୃତ ହୋଇପାରିବେ ଆଉ ବହୁତ ସୁବିଧାରେ ମାଆଙ୍କର ଦର୍ଶନ କରିପାରିବେ। ଏଥିସହ ସେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଏହି ପରିକ୍ରମା ପ୍ରକଳ୍ପ କିପରି ଖୁବ୍ ଶୀଘ୍ର ଶେଷ ହେଉ, ଲୋକମାନେ ଏହାର ସୁବିଧା ପାଇପାରନ୍ତୁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।